ଆନ୍ଧ୍ରରେ ବନ୍ଧକ ତଳଗାଁର ଚାରି ଶ୍ରମିକ,ଉଦ୍ଧାର ପାଇଁ ଜିଲ୍ଲା ଶ୍ରମାଧିକାରୀଙ୍କୁ ଗୁହାରୀ କଲେ ପରିବାର। ବୌଦ୍ଧ ବଣପାହାଡ଼ ଘେରା ଉପାନ୍ତ ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଚାରି ଶ୍ରମିକ ଈଶ୍ୱର ବାଘ, ସଞ୍ଜୟ ସାହୁ, ବସନ୍ତ ମଲ୍ଲିକ, ଅରୁଣ ନାୟକ ସମସ୍ତଙ୍କ ବୟସ ପ୍ରାୟ 20। କାମଧନ୍ଦା ଅନ୍ୱେଷଣରେ ସେପ୍ଟେମ୍ବର ମାସ 20 ତାରିଖରୁ ଘରୁ ଯାଇ ଏଯାବତ୍ ନ ଫେରିବା ଏବଂ ଦୀର୍ଘ ଦିନ ଧରି ଘର ସହ ଯୋଗାଯୋଗ ନ କରିବା, ଘର ଲୋକ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ମନସ୍ତାପରେ ଥିଲେ। ହଠାତ୍ ତାଙ୍କ ସହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର କାମ କରି ଯାଇଥିବା ବଚନ ନାମକ ଯୁବକ ସେଠାରୁ କୌଶଳକ୍ରମେ ଖସି ଆସି ଖବର ଦେଲା, ସେମାନେ ବିଜୟୱାଡ଼ା ନିକଟବର୍ତ୍ତୀ କୋଲୁରୁଠାରେ କାର୍ଯ୍ୟ କରୁଛନ୍ତି। ମାଲିକ ମୋବାଇଲ ଛଡ଼େଇ ରଖିଛି, ଖାଇବାକୁ ନ ଦେଇ ହଇରାଣ କରୁଛି, ବାଡ଼ିଆପିଟା କରୁଛି। ଏଣୁ ତୁମ ପିଲାକୁ ଉଦ୍ଧାର ବ୍ୟବସ୍ଥା କର। ଏଣୁ ପରିବାର ଲୋକେ ପ୍ରଥମେ ହରଭଙ୍ଗା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଜିଲ୍ଲା ଶ୍ରମାଧିକାରୀଙ୍କ ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପିଲାର ଉଦ୍ଧାର ପାଇଁ କମଳା ବାଘ, ଅପର୍ତ୍ତି ସାହୁ, ସୈନ୍ଦ୍ରୀ ମଲ୍ଲିକ ଓ ଅକ୍ଷୟ ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି।
ଆମ ପିଲାମାନେ ବାହାରକୁ ଯାଇଛନ୍ତି ସାର୍, ଖାଇବା ପିଇବାକୁ ଦେଉନାହାନ୍ତି। ସେ ବିଜୟୱାଡ଼ା ଷ୍ଟେସନ ପାଖରେ କୁଆଡ଼େ କାମ କରି ଯାଇଛନ୍ତି, କ'ଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି କି ଫୋନ୍ ଫାନ୍ରେ ବି ଯୋଗାଯୋଗ କରୁନାହାନ୍ତି। ସେଥିପାଇଁ ଜିଲ୍ଲାପାଳକୁ ଦେଇଛୁ, ଡିଏଲ୍ ଅଫିସ୍ ଯାଇଛୁ, ଏସ୍ ପି ସାର୍ଙ୍କୁ ଯାଇକି ଦରଖାସ୍ତ ଦେଇକି ଆସିଛୁ ସାର୍।
ସାର୍, ଆମେ ହେଲେ ପିଲାମାନେ ଯାଇଛନ୍ତି ଯେ ଆମେ ଖୋଜି ଖୋଜି ପାଉନାହୁଁ। ଆଉ ଡିଏସ୍ପି ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ଆଉ ଜିଲ୍ଲାପାଳକୁ ଦେଇଛୁ। ଆଉ କ'ଣ କଥା କହିପାରିବି? ପିଲାମାନେ କେମିତି ଉଦ୍ଧାର ହେବେ ଆମ କଥା ବୁଝିବ।
ମୋ ପୁଅ ବି ସେମିତି ଯାଇଛି, 5 ମାସ ହେଲା, ଆଉ ଫୋନ୍ ନାହିଁ, ଫାନ୍ ନାହିଁ, ଫୋନ୍ ଫାନ୍ରେ ବି ଯୋଗାଯୋଗ ନାହିଁ, କିଛି ନାହିଁ। ଆଉ କଲେକ୍ଟର ଅଫିସରେ ବି ଆମେ ଦେଇଛୁ, ଆଉ ଏସ୍ ପି ଡିଏସ୍ପି କି ବି ଦେଇଛୁ, ଆଉ ଏଇଟା ଲେବର ଅଫିସରେ ବି ଆମେ କାଗଜପତ୍ର କରିଛୁ।